ବିଲ୍କୁ ନେଇ ଥମୁନି ବିଜେଡି ବିବାଦ। ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କଲେ ସୁଲତା ଦେଓ। ୱାକଫ ବିଲ୍କୁ ନେଇ ଥମୁନି ବିଜେଡି ବିବାଦ। ପୁଣି ସୋସିଆଲ ମିଡିଆରେ ପୋଷ୍ଟ କରି ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କଲେ ସୁଲତା ଦେଓ। ପାଣ୍ଡିଆନଙ୍କ ଆଶୀର୍ବାଦରୁ ଦେବାଶିଷ ରାଜ୍ୟସଭା ଯାଇଥିବା କହିଛନ୍ତି ବିଜେଡି ସାଂସଦ ସୁଲତା ଦେଓ। ୱାକଫ ବିଲ୍ ବିବାଦକୁ ନେଇ ବିଜେଡି ଏବେ ଦିଫାଳ ହୋଇଯାଇଛି। ଏଭଳି ସ୍ଥିତିରେ ନବୀନ ଦୋଛକିରେ ପଡ଼ିଥିବା ବେଳେ ଦଳୀୟ ନେତାଙ୍କୁ ମନାଇବା ପରିବର୍ତ୍ତେ ତୁଣ୍ଡରେ ତାଲା ଦେବାକୁ ନବୀନ ନିର୍ଦ୍ଦେଶ ଦେଇଥିବା ଚର୍ଚ୍ଚା ହୋଇଛି। ତେବେ ଏଭଳି କରି କାହାକୁ ସୁରକ୍ଷା ଦେଉଛନ୍ତି ନବୀନ? ଆଗକୁ ଏହା ବିଜେଡି ପାଇଁ ବୁମେରାଙ୍ଗ ହେବନି ତ? ଏହାକୁ ନେଇ ଏବେ ଜୋରଦାର ଆଲୋଚନା ଆରମ୍ଭ ହୋଇଛି। ୱାକଫ ବିଲ୍ ସମର୍ଥନରେ ବିଜେଡିର କିଛି ସାଂସଦ ଭୋଟ ଦେବା ପରେ ଦଳର ବରିଷ୍ଠ ନେତାଙ୍କୁ ଚିନ୍ତା ଘାରିଛି। ବିଶେଷ କରି ଯେଉଁସବୁ ନିର୍ବାଚନ ମଣ୍ଡଳୀରେ ମୁସଲିମ ଭୋଟ ଅଧିକ ରହିଛି, ସେଠାରେ ବିଜେଡି ନେତାଙ୍କ ଟେନସନ ବଢ଼ିଯାଇଛି। ଭୟଙ୍କର ଆକଳନ, ମେ ଓ ଜୁନରେ ଅନ୍ଧାର ହୋଇଯିବ ସାରା ଦେଶ, ବହିବ ଭୟଙ୍କର ଲୁ। ଭାରତରେ ଆସନ୍ତା ଗ୍ରୀଷ୍ମ ଋତୁରେ ବିଦ୍ୟୁତ୍ ସଙ୍କଟ ଦେଖାଦେଇପାରେ ବୋଲି ଏକ ରିପୋର୍ଟରେ ଆଶଙ୍କା ପ୍ରକାଶ କରାଯାଇଛି। ନ୍ୟାସନାଲ ଲୋଡ୍ ଡିସ୍ପାଚ୍ ସେଣ୍ଟରର ସୂଚନା ଅନୁସାରେ ମେ ଓ ଜୁନ୍ ମାସରେ ଉଚ୍ଚ ତାପମାତ୍ରା ଯୋଗୁଁ ବିଦ୍ୟୁତର ଚାହିଦା ଏକ ରେକର୍ଡ ସ୍ତରକୁ ପହଞ୍ଚିବ ଏବଂ ଏହା ଗ୍ରିଡ୍ ଉପରେ ଅତ୍ୟଧିକ ଚାପ ସୃଷ୍ଟି କରିପାରେ। ଏହି ରିପୋର୍ଟରେ କୁହାଯାଇଛି ଯେ ବିଦ୍ୟୁତ୍ ଚାହିଦା 270 ଗିଗାୱାଟ୍ ପର୍ଯ୍ୟନ୍ତ ପହଞ୍ଚିପାରେ, ଯାହା 2024ରେ ଦେଖାଯାଇଥିବା 250 ଗିଗାୱାଟ୍ ଠାରୁ ବି ଅଧିକ। ଏନ୍ଏଲ୍ଡିସି ଚେତାବନୀ ଦେଇଛି ଯେ ସୌର ଶକ୍ତି ଉପଲବ୍ଧ ନଥିବା ସମୟରୁ 15ରୁ 20 ଗିଗାୱାଟ୍ ବିଦ୍ୟୁତର ଅଭାବ ହୋଇପାରେ। ଏହା ଦେଶର ବ୍ୟାପକ ଲୋଡ୍ ସେଡିଂ ବା ବିଦ୍ୟୁତ୍ କାଟର କାରଣ ହୋଇପାରେ। ବିଶେଷ କରି ମେ ମାସରେ ତାପମାତ୍ରାରେ ଅସାଧାରଣ ବୃଦ୍ଧି ଯୋଗୁଁ ବିଦ୍ୟୁତ୍ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ନବୀକରଣୀୟ ଶକ୍ତି ଉତ୍ପାଦରେ ଅସ୍ଥିରତା ମଧ୍ୟ ଏହି ସଙ୍କଟକୁ ଆହୁରି ଜଟିଳ କରିପାରେ। ଏହି ସମସ୍ୟାର ସମାଧାନ ପାଇଁ ଏନ୍ଏଲ୍ଡିସି ଡିମାଣ୍ଡ ସାଇଡ୍ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ ଦେଇଛି। ଶିଳ୍ପ ଓ ବାଣିଜ୍ୟିକ ଗ୍ରାହକମାନଙ୍କୁ ପିକ୍ ଆୱାର୍ସ ବ୍ୟତୀତ ଅନ୍ୟ ସମୟରେ ବିଦ୍ୟୁତ୍ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ସରକାର ଓ ଗ୍ରିଡ୍ ଅପରେଟରମାନେ ଏହି ସଙ୍କଟ ଏଡ଼ାଇବା ପାଇଁ ଆଗୁଆ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଗ୍ରୀଷ୍ମର ତାପମାତ୍ରା ଏବଂ ବିଦ୍ୟୁତ୍ ଚାହିଦା ବୃଦ୍ଧି ଦେଶର ଶକ୍ତି ବ୍ୟବସ୍ଥା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ସମୟ ମତେ ପଦକ୍ଷେପ ନ ନେଲେ ଜନସାଧାରଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ଏମିତିକି ସୁନା କିଣିବା ପୂର୍ବରୁ 100 ଥର ଚିନ୍ତା କରୁଥିଲେ ଗ୍ରାହକ। କିନ୍ତୁ ଆଜି ସୁନା ଦରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହା ସହ ରୂପା ଦର ମଧ୍ୟ କମିଛି। ତେବେ ସୁନା କିମ୍ବା ରୂପା କିଣିବା ପୂର୍ବରୁ ଜାଣି ରଖନ୍ତୁ କେଉଁଠି କେତେ ରହିଛି ସୁନା ଦର। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 89,730 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 82,250 ଟଙ୍କା ରହିଛି। ସେହିପରି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 89,730 ଟଙ୍କା ହୋଇଛି। ଏହା ସହ 22 କ୍ୟାରେଟ୍ ସୁନାର ମୂଲ୍ୟ 82,250 ଟଙ୍କା ରହିଛି। ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 89,730 ଟଙ୍କା ଓ 22 କ୍ୟାରେଟ୍ର ମୂଲ୍ୟ 82,250 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନାର ଦର 89,880 ଟଙ୍କା ଓ 22 କ୍ୟାରେଟ୍ର ମୂଲ୍ୟ 82,400 ଟଙ୍କା ରହିଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 89,730 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ର ମୂଲ୍ୟ 82,250 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 89,730 ଟଙ୍କା ଓ 82,250 ଟଙ୍କା ରହିଛି। ଅନ୍ୟପଟେ ରୂପା କିଲୋ ପିଛା 94,000 ଟଙ୍କା ରହିଛି। ଅଙ୍ଗଦାନ କରି ଅମର, 7 ଜଣଙ୍କୁ ନୂଆ ଜୀବନ ଦେଲେ କୋରାପୁଟ ସୁନାବେଡ଼ାର ଯୁବକ। ମୃତ୍ୟୁ ପରେ ବି ସେ ଅମର। ଚାଲିଗଲା ପରେ ନିଜ ଅଙ୍ଗଦାନ କରି 7 ଜଣଙ୍କୁ ନୂଆ ଜୀବନ ଦେଇଛନ୍ତି ଆଶିଷ। ଦୁର୍ଘଟଣାଗ୍ରସ୍ତ ଆଶିଷ ଜୀବନ ସହ ସଂଗ୍ରାମ କରି ଜୀବନ ଯୁଦ୍ଧରେ ହାରିଗଲେ। ହେଲେ ମୃତ୍ୟୁ ପରେ ବି ସେ ଚିର ଅମର ହୋଇ ରହିଛନ୍ତି। ସୁନାବେଡ଼ା ଡିପି କ୍ୟାମ୍ପର ଆଶିଷ କୁମାର ଛୁଆଲ ସିଂ ବାପା ଓ ମାଙ୍କୁ ହରାଇବା ପରେ ଭଉଣୀ ଘରେ ରହୁଥିଲେ। ଆଇଟିଆଇ ଫିଟର ପଢ଼ା ଶେଷ କରିବା ପରେ ହାଲରେ ଆପ୍ରେଣ୍ଟିସିପ୍ କରୁଥିଲେ। ସୁନାବେଡ଼ା ବି ଜୋନ୍ ଗୋଲେଇ ଛକ ନିକଟରେ ଗୋଟିଏ କାର୍ ସହ ଆଶିଷଙ୍କ ବାଇକ୍ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଆଶିଷ ଗୁରୁତର ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ ହାଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ 5 ତାରିଖ ବିଳମ୍ବିତ ରାତିରେ ଆଶିଷଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକଙ୍କ ବହୁ ପ୍ରୟାସ କରିଥିଲେ ବି ଆଶିଷକୁ ବଞ୍ଚାଇ ପାରିନଥିଲେ। ହେଲେ ଚେନ୍ନାଇ, ବାଙ୍ଗାଲୋର, ବିଶାଖାପାଟଣା ସମେତ ଅନ୍ୟ ରାଜ୍ୟର 7 ରୋଗୀଙ୍କୁ ଅଙ୍ଗଦାନ କରିଛନ୍ତି ଆଶିଷ। ହୃତ୍ପିଣ୍ଡ, ବୃକକ୍, ଯକୃତ, ଫୁସ୍ଫୁସ୍ ଓ ଅଗ୍ନାଶୟ ଭଳି ଅଙ୍ଗକୁ ବାହାର କରି 7 ଗୁରୁତର ରୋଗୀଙ୍କୁ ପ୍ରଦାନ କରାଯାଇଥିଲା। ଆଜି ଆଶିଷ ନାହାନ୍ତି ସତ, ହେଲେ ପ୍ରତିଟି ଅଙ୍ଗ ତାଙ୍କର ଅନ୍ୟ 7 ଜଣଙ୍କୁ ଦେଇଛି ନୂଆ ଜୀବନ। ଆଶିଷଙ୍କ ଏହି ମହତ୍ ଦାନ ତାଙ୍କୁ ଚିରସ୍ମରଣୀୟ କରି ରଖିବ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାର ପୁନଃ ତଦନ୍ତ ହେବା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଥିଲେ। ମାତ୍ର ସେ ଘୋଷଣା କରିବାର ପ୍ରାୟ 6 ମାସ ବିତିଗଲାଣି, ହେଲେ ଫାଇଲ ଖୋଲୁନି। ଏହାକୁ ନେଇ ତାଙ୍କ ପରିବାର ଲୋକ ଚିନ୍ତା ପ୍ରକଟ କରୁଥିବା ବେଳେ ଏହି ମାମଲାରେ ଗିରଫ ହୋଇଥିବା ତତ୍କାଳୀନ ସରପଞ୍ଚ ସ୍ୱାମୀ ରୂପେଶ ଭଦ୍ର ବିଧାୟକ ହିମାଂଶୁ ସାହୁ ଓରଫ ଲିକୁଙ୍କୁ ଛତ୍ରଛାୟାରେ ଥିବାରୁ ସନ୍ଦେହ ପ୍ରକାଶ ପାଇଛି। ତେବେ ସୂଚନା ଅନୁସାରେ 2019 ଅକ୍ଟୋବର 16 ତାରିଖରେ ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତଦେହ ତତ୍କାଳୀନ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍ର ବାଥରୁମ୍ରୁ ମିଳିଥିଲା। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ ହୋଇଥିଲା। ତେବେ ଘଟଣାକୁ ନେଇ ତୁମ୍ବି ତୁଫାନ ହେବାରୁ ପୋଲିସ ରୂପେଶଙ୍କୁ ଗିରଫ କରିଥିଲା। ମାତ୍ର ରୂପେଶ ବିଜେଡି ନେତା ତଥା ତତ୍କାଳୀନ ବିଧାୟକଙ୍କ ଛତ୍ରଛାୟାରେ ଥିବାରୁ ପୋଲିସ ଘଟଣାକୁ ହାଲକା ଭାବେ ନେଇଥିଲା। ଫଳସ୍ୱରୂପ ତଦନ୍ତ ଆଉ ଆଗକୁ ବଢ଼ିନଥିଲା ଓ ରୂପେଶଙ୍କୁ ହାଇକୋର୍ଟରୁ ଜାମିନ ମଧ୍ୟ ମିଳିନଥିଲା। ତେବେ ଏହାକୁ ନେଇ ସେତେବେଳେ ବିଜେପି ନେତାମାନେ ହୋ ହାଲ୍ଲା କରିଥିଲେ। ଘଟଣାରେ ବିଜେଡି ନେତାଙ୍କ ହାତ ଥିବା ନେଇ ଦାବି କରିଥିଲେ। ଲିକୁ ସାହୁ ମଧ୍ୟ ଏହି ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଥିଲେ। ପରବର୍ତ୍ତୀ ସମୟରେ ବିଜେପି ସରକାରକୁ ଆସିବା ପରେ 2024 ସେପ୍ଟେମ୍ବରରେ ମୁଖ୍ୟମନ୍ତ୍ରୀ ଯାଜପୁର ଗସ୍ତରେ ଯାଇଥିବା ବେଳେ ସ୍ମିତାରାଣୀ ମୃତ୍ୟୁ ଘଟଣାର ପୁନଃ ତଦନ୍ତ କରାଯିବା ନେଇ ଘୋଷଣା କରିଥିଲେ। ଏପରିକି ଏଥିରେ ଯେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ, ସେମାନଙ୍କୁ ଗୋଟି ଗୋଟି କରି ବନ୍ଧାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଇତିମଧ୍ୟରେ ଠିକାଦାର ତଥା ସ୍ମିତାରାଣୀ ମୃତ୍ୟୁ ମାମଲାରେ ଗିରଫ ହୋଇଥିବା ରୂପେଶ ଲିକୁ ସାହୁଙ୍କ ଛତ୍ରଛାୟାରେ ଅଛନ୍ତି। ରୂପେଶଙ୍କୁ ବିଧାୟକଙ୍କ ଘରେ ଓ ତାଙ୍କ ଆଖପାଖରେ ସବୁବେଳେ ଦେଖିବାକୁ ମିଳୁଛି। ଏପରିକି ଲିକୁଙ୍କ ମାଙ୍କ ସାଙ୍ଗରେ ମଧ୍ୟ ଦେଖିବାକୁ ମିଳୁଛି। ତେବେ କୁହାଯାଉଛି ଯେ ରୂପେଶ ଏବେ ବିଧାୟକ ଲିକୁଙ୍କ ଇସାରାରେ କାମ କରୁଛନ୍ତି। ଠିକାଦାରୀଠାରୁ ଆରମ୍ଭ କରି ଖଣି ବ୍ୟବସାୟ ପର୍ଯ୍ୟନ୍ତ ସବୁଥିରେ ରୂପେଶଙ୍କ ହସ୍ତକ୍ଷେପ ରହୁଛି। ସ୍ୱାଧୀନ ଭାବେ ଜିତିଥିବା ଲିକୁ ସାହୁ ନିଜକୁ ବିଜେପି ବିଧାୟକ ବୋଲି ଦାବି କରୁଥିବା ବେଳେ ରୂପେଶଙ୍କୁ ପାଖରେ ରଖିବାକୁ ନେଇ ଯାଜପୁରରେ ବିଜେପି ନେତାମାନେ ମଧ୍ୟ ପ୍ରତିବାଦ କରିଥିଲେ। ହେଲେ କିଛି ସୁଫଳ ମିଳିନଥିଲା। ପ୍ରତାପ ଦେବଙ୍କ ଘରେ ବିଜେଡି ନେତା, ଚାଲିଛି ଘମାଘୋଟ ଆଲୋଚନା। ପ୍ରତାପ ଦେବଙ୍କ ଘରେ ଏକାଠି ହେଲେ ବିଜେଡି ନେତାମାନେ। ଏହା ପୂର୍ବରୁ ଏକ ଘରୋଇ ହୋଟେଲ ବି ବିଜେଡିର ବରିଷ୍ଠ ନେତାମାନେ ଏକାଠି ହୋଇ ଗୁପ୍ତ ବୈଠକ କରିଥିଲେ। ତେବେ ସୂଚନା ମୁତାବକ ବୈଠକରେ ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସବର୍ମା, ଦେବୀ ମିଶ୍ରଙ୍କ ଭଳି ନେତା ଏକାଠି ହୋଇଥିବା ସୂଚନା ମିଳିଛି। ବିଜେଡିରେ ଏବେ ବୈଠକ ପରେ ବୈଠକ ହେଉଛି। ବରିଷ୍ଠମାନେ ନବୀନଙ୍କ ନେତୃତ୍ୱକୁ ଶକ୍ତିଶାଳୀ କରିବାକୁ ଏହି ବୈଠକ କରାଯାଉଥିବା ନେଇ ପ୍ରତିକ୍ରିୟା ଦେଇଛନ୍ତି। ତେବେ ପ୍ରତାପ ଦେବଙ୍କ ବାସଭବନରେ କେଉଁ କାରଣରୁ ବୈଠକ ବସିଛି ଓ ତୁଙ୍ଗ ନେତାମାନେ ମେଳି ବାନ୍ଧିଛନ୍ତି, ତାହାକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସେପଟେ ଆଜି ବିଜେଡିର ଯୁବ ନେତା ମଧ୍ୟ ନବୀନ ନିବାସରେ ଦଳୀୟ ସଭାପତିଙ୍କୁ ଭେଟିବେ। ଏଥିପାଇଁ ଆଲୋଚନା ହେଉଛି ଯେ ବିଜେଡି ତିନି ଭାଗରେ ବିଭକ୍ତ ହୋଇଛି। ଖାଲି ସେତିକି ନୁହେଁ, ବୈଠକ ବାବଦରେ କୌଣସି ବିଜେଡି ନେତା କ୍ୟାମେରା ଆଗରେ ସ୍ପଷ୍ଟ ଭାବରେ ମୁହଁ ଖୋଲୁନାହାନ୍ତି। ୱକଫ ବିଲ୍ ଭୋଟକୁ ନେଇ ଦଳୀୟ ନେତା ଭାଗ ଭାଗ ହୋଇଥିବା ବେଳେ ନବୀନଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ କିଛି ବରିଷ୍ଠ ନେତା। ଶେଷମେଶ କାହା ଇଙ୍ଗିତରେ ନବୀନଙ୍କ ନିଷ୍ପତ୍ତିକୁ ବିରୋଧରେ ଯିବାକୁ ସାହସ କଲେ, ତାକୁ ନେଇ ବିଜେଡି ରାଜନୀତିରେ କମ୍ପନ ଜାରି ରହିଛି। ପୂର୍ବରୁ ଚୁପ୍ ରହୁଥିବା ନେତା ଏଥର ସିଧାସଳଖ ନବୀନଙ୍କୁ ଚେତାଇବା ସହ ପରୋକ୍ଷରେ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି। ମୋଟ ଉପରେ ୱାକଫ ବିଲ୍ ସମର୍ଥନରେ ବିଜେଡି ସାଂସଦ ଭୋଟ ଦେବାକୁ ନେଇ ଉଠୁଛି ପଡୁଛି ବିଜେଡି ରାଜନୀତି। ଜଣଙ୍କ ପରେ ଜଣେ ନେତା ସୁପ୍ରିମୋଙ୍କୁ ପ୍ରଶ୍ନ କରୁଛନ୍ତି, ଯାହାକି ବିଜେଡି ରାଜନୀତିରେ ଝଡ଼ ସୃଷ୍ଟି କରିଛି। ତଥାପି ମୁହଁ ଖୋଲୁନାହାନ୍ତି ମୁଖିଆ। ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଭଞ୍ଜଙ୍କ ପରଲୋକ। ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ତଥା ଢେଙ୍କାନାଳ ଜିଲ୍ଲା ଗନ୍ଦିଆର ପୂର୍ବତନ ବିଧାୟକ ତଥା ଅତ୍ୟାଧୁନିକ ଢେଙ୍କାନାଳ ପୌରାଞ୍ଚଳର ନିର୍ମାତା ପ୍ରଫୁଲ୍ଲ ଭଞ୍ଜ 86 ବର୍ଷରେ ପରଲୋକ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଢେଙ୍କାନାଳ ମୀନାବଜାର ସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ସ୍ୱର୍ଗତ ଭଞ୍ଜ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ଆଜି ସକାଳେ ଢେଙ୍କାନାଳ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ପୂର୍ବତନ ମନ୍ତ୍ରୀ ନବୀନ ଦାସ, ପୂର୍ବତନ ବିଧାୟକ ସରୋଜ ସାମଲ, ଜିଲ୍ଲା କଂଗ୍ରେସର ସଭାପତି ସୁନୀଲ ଦାସ, ସମାଜସେବୀ ରାମଚନ୍ଦ୍ର ପାତ୍ର, ସ୍ଥାନୀୟ କାଉନସିଲର ନିରୋଦ କୁମାର ସାହୁ, ପୂର୍ବତନ କଂଗ୍ରେସ ଜିଲ୍ଲା ସଭାପତି ସମରେନ୍ଦ୍ର ନନ୍ଦ, ପ୍ରେମ ଶଙ୍କର ମିଶ୍ର, ଜିଲ୍ଲା ଓକିଲ ସଂଘ ସଭାପତି ଗୋପାଳ ଚନ୍ଦ୍ର ପାତ୍ର, ଜିଲ୍ଲା ଓକିଲ ସଂଘ ଉପସଭାପତି ଟଙ୍କଧର ବେହେରା, ଜିଲ୍ଲା ଓକିଲ ସଂଘ ପୂର୍ବତନ ସଭାପତି ଶିବସାଇ ମହାପାତ୍ର, ଦେବାଶିଷ ମିଶ୍ର, ବୁବୁଲି ଧଳ, ସୁରେଶ ଚନ୍ଦ୍ର ପାଣିଗ୍ରାହୀ, ସ୍ମିତାରାଣୀ ସାମଲ, ରବିନାରାୟଣ ମହାନ୍ତି ପ୍ରମୁଖ ଶେଷ ଦର୍ଶନ କରିବା ସହିତ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ମର ଶରୀରକୁ ଏକ ବିରାଟ ପଟୁଆରରେ ଗାନ୍ଧୀ ମନ୍ଦିର, ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଓ ଏହାପରେ ଢେଙ୍କାନାଳ ପୌର କାର୍ଯ୍ୟାଳୟ, ଜିଲ୍ଲା କ୍ରୀଡ଼ା ସଂଘ ପରିସରକୁ ନିଆଯାଇ ସେଠାରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହାପରେ ସହର ପରିକ୍ରମା କରାଯାଇ ସୁଆଗୀସ୍ଥିତ ଶ୍ମଶାନଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଆୟୁଷ୍ମାନ ଭାରତ, ମେୟରଙ୍କ ଅଧ୍ୟକ୍ଷତାରେ ବସିଲା ପ୍ରସ୍ତୁତି ବୈଠକ। କାର୍ଡ ପାଇଁ ଟଙ୍କା ମାଗିଲେ ହେବ କାର୍ଯ୍ୟାନୁଷ୍ଠାନ। ଆସନ୍ତା 11 ତାରିଖରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହେବ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମଧ୍ୟ ଶୁଭାରମ୍ଭ କରାଯିବ। ଏନେଇ ବିଏମ୍ସି କାର୍ଯ୍ୟାଳୟରେ ମେୟରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। କେଉଁମାନେ ଏହି ଦୁଇଟି କାର୍ଡର ସୁବିଧା ପାଇପାରିବେ, କେତେ ଦିନ ରହିବ ଏହାର ଅବଧି, କେଉଁମାନଙ୍କୁ କେତେ ଟଙ୍କା ମିଳିବ, ଏନେଇ ଲୋକଙ୍କୁ ଜଣାଇବା ପାଇଁ ଆସନ୍ତା 11 ତାରିଖରେ ମହାନଗର ନିଗମ ଅଞ୍ଚଳରେ 22ଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ସଚେତନତା କାର୍ଯ୍ୟକ୍ରମ କରାଯିବ। କାର୍ଡ ପାଇଁ ଆଧାର ଲିଙ୍କ କରିବାକୁ ହେବ। ଏନେଇ ଜନସେବା କେନ୍ଦ୍ରରେ ଯେଉଁମାନେ ଲୋକଙ୍କଠୁ ଟଙ୍କା ମାଗିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମେୟର ସୁଲୋଚନା ଦାସ କହିଛନ୍ତି। ପ୍ରତି ୱାର୍ଡର 25 ଜଣ ହିତାଧିକାରୀଙ୍କୁ ଏହି କାର୍ଡ ପ୍ରଦାନ କରାଯିବ। ଏହି କାର୍ଡରେ ସରକାରୀ କିମ୍ବା ବେସରକାରୀ ଡାକ୍ତରଖାନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପ୍ରଦାନ କରାଯିବ। ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ମିଳିବ। ତେବେ କହି ରଖୁଛୁ କି ଏପ୍ରିଲ 11 ତାରିଖରେ କଟକ ବାଲିଯାତ୍ରା ପଡ଼ିଆରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ ହେବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓଡ଼ିଶା ଆସି ଏହାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ହୋଟେଲରେ କେଉଁ କେଉଁ ନେତା ଆସିନାହାନ୍ତି? ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଜି ହୋଟେଲରେ ମେଳି ବାନ୍ଧିଛନ୍ତି ବିଜେଡିର ବରିଷ୍ଠ ନେତା। କ'ଣ ପାଇଁ ଏହି ବୈଠକ ଆରମ୍ଭ ହୋଇଥିଲା, ତାହାକୁ ନେଇ ଆଲୋଚନା ଆରମ୍ଭ ହେଲାଣି। ହୋଟେଲ ବାହାରେ ବଡ଼ ବଡ଼ ନେତାଙ୍କ ଗାଡ଼ି ଦେଖିବାକୁ ମିଳିଛି। ଶଶିଭୂଷଣ ବେହେରା, ଅଶୋକ ଚନ୍ଦ୍ର ପଣ୍ଡା, ଅନଙ୍ଗ ଉଦୟ ସିଂଦେଓଙ୍କ ଭଳି ନେତା ଏହି ବୈଠକରେ ସାମିଲ ହୋଇଛନ୍ତି। ପ୍ରଫୁଲ୍ଲ ମଲ୍ଲିକ, ନୃସିଂହ ସାହୁ, ପ୍ରଭାତ ତ୍ରିପାଠୀ ଓ ଭୂପିନ୍ଦର ସିଂ ମଧ୍ୟ ବୈଠକରେ ଉପସ୍ଥିତ ରହିଥିଲେ। ୱାକଫ ବିଲ୍ ସମର୍ଥନକୁ ନେଇ ଗତ କିଛିଦିନ ହେଲା ବିଜେଡିରେ ହଇଚଇ ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ବିଜେଡି ନେତାଙ୍କ ମେଳି ଅନେକ ପ୍ରଶ୍ନ ଉଠାଇଛି। କାରଣ ୱାକଫ ବିଲ୍ ସମର୍ଥନକୁ ନେଇ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହିଁ ଦଳ। ଏବଂ ସବୁଠାରୁ ବଡ଼ କଥା ହେଉଛି, ହୋଟେଲ ନିକଟରେ ଓହ୍ଲାଇବା ପରେ ଗାଡ଼ି ନେଇ ପଳାଇବାକୁ ଡ୍ରାଇଭରଙ୍କୁ ନିର୍ଦ୍ଦେଶ ଦେଇଥିଲେ ନେତାମାନେ। ଏହାପରେ ବି କିଛି ନେତାଙ୍କ ଗାଡ଼ି ହୋଟେଲ ବାହାରେ ଦେଖିବାକୁ ମିଳିଥିଲା। ପାଣ୍ଡିଆନଙ୍କ ବିରୋଧରେ ମେଳି ହେଲା କି? କାହିଁକି ବରିଷ୍ଠ ନେତାମାନେ ଏକାଠି ହେଲେ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପାଣ୍ଡିଆନଙ୍କ ବିରୋଧରେ କହିଥିଲେ ପ୍ରଭାତ ଓ ଚନ୍ଦ୍ର ସାରଥୀ। କ'ଣ ରହିଛି ଏହି ଆଲୋଚନାର ଆଭିମୁଖ୍ୟ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ୱକଫ ବିଲ୍ ଭୋଟକୁ ନେଇ ଦଳୀୟ ନେତା ଭାଗ ଭାଗ ହୋଇଥିବା ବେଳେ ନବୀନଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ବରିଷ୍ଠ ନେତା। ସସ୍ମିତ କାହା ଇଙ୍ଗିତରେ ନବୀନଙ୍କ ନିଷ୍ପତ୍ତି ବିରୁଦ୍ଧରେ ଯିବାକୁ ସାହସ କଲେ, ତାକୁ ନେଇ ବିଜେଡି ରାଜନୀତିରେ କମ୍ପନ ହୋଇଛି। ପୂର୍ବରୁ ଚୁପ୍ ରହୁଥିବା ନେତା ଏଥର ସିଧାସଳଖ ନବୀନଙ୍କୁ ଚେତାଇବା ସହ ପରୋକ୍ଷରେ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି। ଏଣିକି ଔଷଧ ଦୋକାନରେ ଦେଇ ହେବନି ଇଞ୍ଜେକ୍ସନ, ଉଲ୍ଲଂଘନ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟର ଔଷଧ ଦୋକାନରେ ରୋଗୀମାନଙ୍କୁ ଇଞ୍ଜେକ୍ସନ ଦିଆଯିବାକୁ ନେଇ ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଛନ୍ତି। ତେବେ ଔଷଧ ଦୋକାନୀଙ୍କୁ ଏହି ଅଭ୍ୟାସ ବନ୍ଦ କରିବାକୁ କୁହାଯାଇଛି। ଔଷଧ ଦୋକାନୀଙ୍କୁ ଏହି ଅଭ୍ୟାସ ବନ୍ଦ କରିବାକୁ କୁହାଯାଇଛି। ଏହା ନହେଲେ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ସବୁ ସିଡିଏମ୍ଓଙ୍କୁ ଚିଠି କରାଯାଇଛି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ ଓ ଆବଶ୍ୟକ ମେଡିକାଲ ସୁବିଧା ଥିବା ସ୍ଥାନରେ ହିଁ ଇଞ୍ଜେକ୍ସନ ଦିଆଯିବା ଉଚିତ। ଏହାଫଳରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ସାଙ୍ଗେ ସାଙ୍ଗେ ମୁକାବିଲା କରାଯାଇପାରିବ। ତେବେ ଜିଲ୍ଲା ସ୍ତରରେ ଏଭଳି ଔଷଧ ଦୋକାନଗୁଡ଼ିକର ଯାଞ୍ଚ ସହ ସେମାନଙ୍କୁ ଏଭଳି କାର୍ଯ୍ୟରୁ ବିରତ କରିବା ଲାଗି ସିଡିଏମ୍ଓ ପଦକ୍ଷେପ ନିଅନ୍ତୁ ବୋଲି ଚିଠିରେ କୁହାଯାଇଛି। ଆଜି ଆଗକୁ ଏନେଇ ଯଦି କୌଣସି ଅଭିଯୋଗ ଆସେ, ତାହେଲେ ରାଜ୍ୟ ଭେଷଜ ନିର୍ଦ୍ଦେଶାଳୟ ପକ୍ଷରୁ ଏହି ଔଷଧ ଦୋକାନଗୁଡ଼ିକରେ ଯାଞ୍ଚ କରାଯିବା ସହ ଏହାର ରିପୋର୍ଟ ସ୍ୱାସ୍ଥ୍ୟ ବିଭାଗକୁ ପଠାଇବାକୁ କୁହାଯାଇଛି। ପାଣିପାଗ ବିଭାଗର ଆକଳନ, ଏପ୍ରିଲରେ ସ୍ୱାଭାବିକଠାରୁ ଅଧିକ ବର୍ଷା, ଠିକ୍ ସମୟରେ ଆସିବ ମୌସୁମୀ। ଏପ୍ରିଲରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ମେ ଓ ଜୁନ୍ ମାସରେ ମଧ୍ୟ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଜୁଲାଇରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ଜୁନ୍ ମାସରେ ଠିକ୍ ସମୟରେ ମୌସୁମୀ ଆସିବାର ସମ୍ଭାବନା ରହିଛି। ବର୍ଷାର ସମ୍ଭାବ୍ୟ ସ୍ଥିତି ଓ ମୌସୁମୀ ଆଗମନକୁ ନେଇ ଏଭଳି ପ୍ରାଥମିକ ଆକଳନ କରିଛନ୍ତି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ। ଡକ୍ଟର ପଶୁପାଳକ ଆକଳନ କରି କହିଛନ୍ତି, ଏପ୍ରିଲ ଆରମ୍ଭରେ ନିନୋର ସମୁଦ୍ର ପତନ ତାପମାତ୍ରା 0.1 ଡିଗ୍ରୀ ସେଲସିୟସ୍ ରହିଥିଲା। ତେବେ ଆସନ୍ତା ଜୁନ୍ ପର୍ଯ୍ୟନ୍ତ ଏହା 0.5 ଡିଗ୍ରୀ ସେଲସିୟସ୍ ପାଖାପାଖି ରହିବ। ତେବେ ସେପ୍ଟେମ୍ବର ଯାଏଁ 0.8 ଡିଗ୍ରୀ ଅତିକ୍ରମ କରିବା ସମ୍ଭାବନା 40%ରୁ କମ୍। ଏପ୍ରିଲ ଓ ମେ ମାସରେ ଇଏନ୍ଏସ୍ଓ ନ୍ୟୁଟ୍ରାଲ ଅବସ୍ଥାରେ ରହିବାର 100% ସମ୍ଭାବନା ଅଛି। ଜୁନ୍ ମାସରେ 95% ରହିବ। ଏହା କ୍ରମଶଃ କମି ସେପ୍ଟେମ୍ବର ସୁଦ୍ଧା ନ୍ୟୁଟ୍ରାଲ ଅବସ୍ଥାକୁ ଖସିପାରେ। ଏବର୍ଷ ମୌସୁମୀ ଯାଏଁ ଏଲନିନୋ ଆସିବନି। ସାଧାରଣତଃ ଏଲନିନୋ ସମୟରେ ମୌସୁମୀ ବର୍ଷା କମିଥାଏ ବୋଲି ଡକ୍ଟର ପଶୁପାଳକ କହିଛନ୍ତି। ମୌସୁମୀକୁ ପ୍ରଭାବିତ କରୁଥିବା ଦ୍ୱିତୀୟ କାରକ ହେଲା ଆଇଓଡି। ଏପ୍ରିଲ ଆରମ୍ଭରେ ଆଇଓଡି ସୂଚକାଙ୍କ 0.4 ଡିଗ୍ରୀ ଥିଲା। ମେ ମାସ ପରେ କ୍ରମଶଃ କମିବ। ଅଗଷ୍ଟ ଓ ସେପ୍ଟେମ୍ବର ବେଳକୁ ଏହା ବିଯୁକ୍ତ -0.4 ଡିଗ୍ରୀରେ ପହଞ୍ଚିପାରେ। ଆଇଓଡି ପଜିଟିଭ ରହିଲେ ମୌସୁମୀ ବର୍ଷା ଭଲ ହୁଏ, କିନ୍ତୁ ଏହାର ସମ୍ଭାବନା ମୌସୁମୀ ବେଳେ କମ୍ ରହିଛି ବୋଲି ସେ କହିଛନ୍ତି। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ଏହା ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଛି। ଏହା ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ। ଆସନ୍ତା 24 ଘଣ୍ଟାରେ ଦିଗ ପରିବର୍ତ୍ତନ କରି ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରିବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଧୀରେ ଧୀରେ ଦୁର୍ବଳ ହୋଇଯିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ତେବେ ଆସନ୍ତା 14 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଏପ୍ରିଲ 22 ଓ 23 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ବାଦ୍ ପଡ଼ିଥିବା 1,70,000 ହିତାଧିକାରୀଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ, ତାଙ୍କୁ ଟଙ୍କା ପ୍ରଦାନ କରାଯିବ। ଜିଲ୍ଲା ୱାରି ଆବେଦନର ସର୍ଭେ କରାଯିବ। ଜିଲ୍ଲାର ରିପୋର୍ଟ ଆସିବା ପରେ ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ କରାଯାଇ ତୃତୀୟ କିସ୍ତି ଦିଆଯିବ। ସେହିଭଳି ଦ୍ୱିତୀୟ କିସ୍ତି ପାଇଥିବା 98,82,092 ଜଣ ମହିଳା। ପ୍ରଥମ କିସ୍ତିରେ ସରକାର 5032 କୋଟି 93 ଲକ୍ଷ 85 ହଜାର ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ତେବେ ଦ୍ୱିତୀୟ କିସ୍ତିରେ 4941 କୋଟି 4 ଲକ୍ଷ 60 ହଜାର ଟଙ୍କା ପଠାଯାଇଛି। ଏପ୍ରିଲ 14 ପରେ ଘରକୁ ଘର ବୁଲି ପୁଣି ସର୍ଭେ କରାଯିବ। ଏହା ସହ ତୃତୀୟ କିସ୍ତି ପରେ ଯେଉଁମାନେ 21 ବର୍ଷ ହୋଇଯାଇଥିବେ, ତାଙ୍କ ପାଇଁ ପୁଣି ସୁଭଦ୍ରା ଓପନ ହେବ। ପ୍ରଥମ କିସ୍ତି ପାଇବା ପରେ ଅନେକ ହିତାଧିକାରୀ ତାଲିକାରୁ କଟିଯାଇଛନ୍ତି। ହିତାଧିକାରୀମାନେ କିଛି ଲୋନ୍ ଆବେଦନ କରି IT return ଦେଇଥିବାରୁ କଟିଯାଇଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। Bureau report, The News Today.